ଗାଇସ୍, ଦେଖ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଆଜି ଚିକେନ ତରକାରୀ ବନଉଛି। କ'ଣ ବନଉଛ ସିଦ୍ଧି? ଆଚ୍ଛା, ପିଆଜକୁ ଭାଜିକି ଏଠି ଲାଲ କରିସାରିଲାଣି। मामा, इधर देखो। हाँ, तुमको आता है चिकन बनाना? वाह! ଆଜି ଚିକେନ ବନେଇକି ଆଜି ମୋ ଝିଅ ସମସ୍ତଙ୍କୁ ଖୋଇବ। କେମିତି ଲାଗୁଛି ଆମେ ସମସ୍ତେ ଆଜି କମେଣ୍ଟ କରିକି ରଖିବୁ। ଏ ଚିକେନକୁ ତୁମ ଧୋଇ ହେ? ଆଜି ମୋ ଝିଅ ଚିକେନକୁ ଧୋଇ ଦେଇଛି। ଆଉ ଇଆଡ଼େ ଏଠି ଆମର ରସୁଣର ପେଷ୍ଟ କିଣା ହେଇଯାଇଛି। ଏଠି ଗରମ ମସଲା, ଲଙ୍କାର ପେଷ୍ଟ ପଳେଇ ଆସିଛି। ବାଟଣ ବି ମୋ ଝିଅ କରିଦେଇଛି। ଏଠି ହଉଛି ଏଟା କ'ଣ କି ବାଟଣ? ଜିରା ଆଉ ଗୋଲକି, ଗରମ ମସଲା ଆଉ ଧଣିଆର ପେଷ୍ଟ କରିଦେଇଛି। ଯେହେତୁ ଏସବୁ ପେଷ୍ଟ ମିଳିଲାନି ଦୋକାନରେ, ତ ସବୁ ଏଗୁଡ଼ାକ ପେଷ୍ଟ କରିଦେଲା। ଆଉ ଖାଲି ରସୁଣର ପେଷ୍ଟ, ଗରମ ମସଲା, ଲଙ୍କା ପାଉଡରଟା ନେଇ ଆସିଲା। ଆଜି ଚିକେନ ଆଜି ସେ ତାର ବନେଇବ, କେମିତି ଆପଣମାନଙ୍କୁ ଖୋଇବ ସେଟା ଦେଖେଇବ। ଆଚ୍ଛା, ପିଆଜ ଆମର ଭାଜି ହେଇ ଆସିଲାଣି। ପିଆଜ ପରେ ମୋ ଝିଅ ଏବେ ଚିକେନ ପକେଇବେ। ଦେଖନ୍ତୁ କେମିତି ଆଜି ସେ ରାନ୍ଧୁଛି। ସିଦ୍ଧି, ଏବେ तो प्याज लाल हो गई, अभी क्या डालना है? हाँ, डालो डालो, चिकन डालो। लो लो लो, अरे पकड़ो ना। हाँ, डालो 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 डालो। यस, वाह! चलो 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 चलो। मेरा बेटी चिकन। हाँ, ଆଚ୍ଛା, मेरा ବେଟି ଏବେ ଚିକେନ ପକେଇ ଦେଇଛନ୍ତି। ପିଆଜ ପାଚିଲା ପରେ ଏବେ ତାକୁ ଚଲଉଛନ୍ତି। ଚଲା ମାମା, बढ़िया से। हाँ, अच्छा, उसका बाद हल्दी नहीं डालेगी का? हाँ, अच्छा, अभी हल्दी डाल, हल्दी पका, हल्दी। हाँ, हल्दी डालो। हाँ, डालो। वाह, उसके बाद चलाओ।
गाइस, देखिए, अब हम मसाला डालेंगे और उसको घुरा दिए।
घुड़ा।
अब हम इसको घुरा दिए। ये घुरा। देखिए, इससे चलो।
हाँ, अभी मसला डाली है? नहीं डाली है ना, हल्दी डाली है। ଏବେ ହଳଦୀ ସେ ପକେଇ ଘୋଡ଼େଇ ଦେଇଛି। ଆଉ ଟିକେ ଚିକେନଟା ମଉଳି ଗଲା ପରେ ସେ ଲୁଣ ପକେଇବ। ଲୁଣ ପକେଇ ସାରିଲା ପରେ ତାପରେ ମସଲା ଏଇ ଯୋଉ ରଖିଛି ତାକୁ ବି ପକେଇବ। ପିଆଜ ରସୁଣ ପେଷ୍ଟ ତାକୁ ବି ପକେଇବ।
और अभी सो जाएंगे, तब तक बन जाएगा।
हाँ, और बोलो को मेरा वीडियो को लाइक सब्सक्राइब करिए।
करिए। तो वीडियो को लाइक करिए, शेयर करिए और सब्सक्राइब करिए। Bye bye. आज हल्दी डाल दिए, आज नमक डालेंगे। डाल दो।
डालो। ହଁ, ସେ ତା କହିବା ମାନେ ହେଲା ସେ ହଳଦୀ ପକେଇଥିଲା, ଏବେ ସେ ଚିକେନରେ ଲୁଣ ସ୍ୱାଦ ଅନୁସାରେ ପକେଇଦେଲା। ସେ ଟିକେ ଛୋଟ ପିଲା, ଓଡ଼ିଆ କହିପାରୁନି, ହିନ୍ଦୀ ଯେହେତୁ କହୁଛି ସେ ହିନ୍ଦୀରେ କହୁଛି।
इसको गोलाएंगे।
ଆଚ୍ଛା, ଗୋଲା बोल रहे हैं, ଗୋଲାएंगे। ସେ ମିଳେଇବା କହିପାରୁନି, ଗୋଳେଇंगे କହୁଛି। ହଁ, ଲୁଣ ଆଡ୍ କରିସାରିଲାଣି। ଏବେ ତାକୁ ଘୋଡ଼େଇ ଦବ, କିଛି ସମୟ ଛାଡ଼ିଦବ, ତାପରେ ମସଲା ଦବ। ଦେଖନ୍ତୁ, ଚିକେନଟା ଏବେ ମଉଳି ଆସିଲା ପରେ ସେ ଏବେ ଅଦା ରସୁଣ ପେଷ୍ଟ ପକଉଛି। ପକେଇଦେ। ଅଦା ରସୁଣ ପେଷ୍ଟ ପରେ ବଟା ହେଇଥିବା ଚିକେନର ଜିରା ଆଉ ଗୋଲକିର ମସଲାକୁ ବି ପକା ହବ। ଅଦା ରସୁଣ ପେଷ୍ଟ ଢାଳିଲା ପରେ ଏଥିରେ ଜିରା, ଗୋଲକି ଗୋଲକିର ପେଷ୍ଟ ଆଡ୍ କରିଦେବା।
मम्मी, अब हम डालेंगे। हम डालेंगे।
ଜିରା ଗୋଲକି ପକେଇଲା ପରେ ଏବେ ଲଙ୍କା ପାଉଡର ଆଡ୍ କରିଦେବା।
मम्मी, ठीक है।
हाँ, कोई बात नहीं, कोई बात नहीं। ଲଙ୍କା ପାଉଡର ପରେ ଏବେ ଗରମ ମସଲା। ବାସ୍, ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିଲା ପରେ ଏବେ ତାକୁ ଚଲା ହବ କିଛି ସମୟ। ଯିଏ ଚାହିଁବ ଚିକେନ କଷା ଖାଇବା ପାଇଁ ତାର ଏମିତି ବନେଇକି ବି ଖାଇପାରିବ। ଯିଏ ତାର ପାଣି ବି ଦେଇକି ତରକାରୀ କରିବାକୁ ଚାହିଁବ ବି କରିପାରିବ। ଏବେ କିଛି ସମୟ କଷିବାକୁ, ମାଂସଟା ଯେତେ ସମୟ କଷିବ ସେତେ ଭଲ ଲାଗିବ ଚିକେନ କଷାଟା। ଏବେ ଆକୁ ଢାଙ୍କି ଦେବା। ମସଲାକୁ ସବୁ ସିଝିବାକୁ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟା ବଢ଼ିଆ ମଧ୍ୟ କଷି ହେଇ ଆସିଲା ପରେ ତା ଦେହରେ ଆମେ ଟମାଟର ଆଡ଼୍ କରିଦେବା।
ଟମାଟରଟାକୁ ତଳକୁ ଦେଇଦେବା, ଯେମିତି ସେ ବହୁତ ଭଲ ଭାବରେ ମିଶିଯିବ। ଆର ବାସ୍ନା ତ ବହୁତ ବଢ଼ିଆ ଆସିଗଲାଣି। ଚିକେନ ଯେହେତୁ ନ ଲାଗିବ, ସେଥିପାଇଁ ପାଣି ବି ଟିକେ ଆଡ଼୍ କରିଦେବା, ଯେତେ ଭଲ ରହିବ ଚିକେନଟା।
अमेरिकी राष्ट्रपति डोनाल्ड ट्रंप ने भारत समेत 68 देशों और यूरोपीय यूनियन से आने वाले
ଏ ମସଲା ଆଉ ଟମାଟର ସିଝିବା ପାଇଁ ଟିକେ ପାଣି ଦିଆହେଲା।
हम डालेंगे ना।
अब अचानक से लागू करने की घोषणा से कंपनियों और टेंशन बढ़ गई है। इस फैसले
ପାଣି ଦେଲା ପରେ ଆକୁ ଘୋଡ଼େଇ ଦେବା। ଦେଖ, ଚିକେନ 10-15 ମିନିଟ୍ କଷିବା ପରେ ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏବେ ପାଣି ଆଡ଼୍ କରିଦେବା।
मम्मी, हम डालेंगे ना तो पूरा।
ଆମର ଯେହେତୁ ବେଶୀ ଝୋଳ ରଖିବାର ନାହିଁ, ଯିଏ ଯେତିକି ଝୋଳ ଖାଇବ ସେତିକି ଅନୁସାରେ ପାଣି ଦେବ। ଆମର ଯେହେତୁ କଷା ଟାଇପ୍ର ରହିବ, ସେଥିପାଇଁ ଆମେ ଏତିକି ପାଣି ଦେଲୁ। ଆକୁ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବୁ, ତାପରେ ଚିକେନ ତରକାରୀ ହେଇଯିବ। ଆଜିର ଚିକେନ ତରକାରୀର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଘରେ ବନେଇକି ନିଜେ ଖାଆନ୍ତୁ ଆଉ ସମସ୍ତେ ଖୁଆନ୍ତୁ, ସେମାନେ ଟେଷ୍ଟ ହିଁ କହିଦେବେ।